ନମସ୍କାର, ଉତ୍କଳ କ୍ରାନ୍ତିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକ ହେଉଛି, ମଦ ବନ୍ଦ ହବ କି? ମଦ ବନ୍ଦ ହେଲେ ଆମ ଉପରେ, ଆମ ରାଜ୍ୟ ସରକାରଙ୍କ ଉପରେ କଣ ପ୍ରଭାବ ପଡ଼ିବ? ରାଜ୍ୟ ସରକାର ବାର୍ଷିକ 6000ରୁ 7000 କୋଟି ଟ୍ୟାକ୍ସ ପାଆନ୍ତି ମଦରୁ ବା ରାଜସ୍ୱ ପାଆନ୍ତି ମଦରୁ। କିନ୍ତୁ ତାର ଅପୋଜିଟ ପଟେ ମଦରେ କ୍ଷତି କଣ ହୁଏ? ଅନେକ ପଇସା ଖର୍ଚ୍ଚ ହୁଏ ଚିକିତ୍ସାରେ ମଦରୁ ସୃଷ୍ଟି ହେଉଥିବା ରୋଗ ପାଇଁ। ଆଉ କିଛି ପଇସା ଖର୍ଚ୍ଚ ହୁଏ ସରକାରଙ୍କର ଆକ୍ସିଡେଣ୍ଟ ଦ୍ୱାରା ହେଉଥିବା କ୍ଷତି ପାଇଁ, ଯାହାର କାରଣ ମଦ। ମଦ ପାଇଁ ଯୋଉ ଲୋକମାନେ ମରିଯାଆନ୍ତି, ତାଙ୍କ ସ୍ତ୍ରୀ ମାନେ ପାଆନ୍ତି ବିଧବା ଭତ୍ତା। ଏ ଟଙ୍କା ମଧ୍ୟ ରାଜ୍ୟ ସରକାରଙ୍କ ରାଜସ୍ୱରୁ ଯାଏ। ଯଦି ଆମେ କହିବା, ମଦରୁ ପାଉଥିବା ଟଙ୍କା ଏବଂ ମଦ ପାଇଁ ଖର୍ଚ୍ଚ ହେଉଥିବା ଟଙ୍କା ପାଖାପାଖି ସମାନ। ତା ଅର୍ଥ ରାଜ୍ୟ ସରକାର ମଦରୁ କିଛି ବି ବେନିଫିଟ ପାଉନାହାନ୍ତି। ଯୋଉ 6ରୁ 7 ହଜାର କୋଟି ଟଙ୍କା ପାଉଛନ୍ତି, ସେ ଟଙ୍କା ଏ ବାଟରେ ପଳଉଛି। ତ ମଦ ବନ୍ଦ ହେଲେ ପ୍ରଥମ ପଏଣ୍ଟ, ରାଜ୍ୟ ସରକାରଙ୍କ କୌଣସି କ୍ଷତି ହବ ନାହିଁ। କିନ୍ତୁ ମଦ ବନ୍ଦ ହବ ଯେ, ମଦ ବନ୍ଦ ବିହାର ଭଳି ହବନି ତ? ମାନେ ମଦ ସରକାରୀ ସ୍ତରରେ ବନ୍ଦ, କିନ୍ତୁ ଯିଏ ମଦ ପିଇବାକୁ ଚାହିଁବ ତାକୁ ମଦ ମିଳିବ। ଯଦି ଏଇଟା ହବ ତ ସ୍ଥିତି ଆହୁରି ଭୟଙ୍କର। କାହିଁକି ନା ମଦ ବନ୍ଦ, କିନ୍ତୁ ମଦ ମିଳୁଛି। ଆମେ କହିବା ଏଇଟା ବିହାରରେ ହଉଛି, ଓଡ଼ିଶାରେ ହବନି। ଗୋଟେ ଉଦାହରଣ, ବ୍ରାଉନ ସୁଗାର। ସାରା ଭାରତରେ ସବୁ ଜାଗାରେ ବ୍ରାଉନ ସୁଗାର ବନ୍ଦ, କିନ୍ତୁ ଆପଣ ଲକ୍ଷ୍ୟ କରିଥିବେ, ଆପଣ ଦେଖିଥିବେ, ଓଡ଼ିଶାରେ ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ ଛକରେ, ପ୍ରତ୍ୟେକ ବଜାରରେ ବ୍ରାଉନ ସୁଗାର ମିଳୁଛି ଆଉ ଲୋକ ଖାଉଛନ୍ତି। ଏଇଟା ଆପଣ ନ ମାନିଲେ ବି ମନ ଭିତରେ ହଁ ହିଁ କରିବେ। ଯଦି ଏ କଥା ଆପଣ କୌଣସି ସରକାରୀ ଅଧିକାରୀ, ଯିଏ ଆ ପାଇଁ ଦାୟିତ୍ୱବାନ, ଯାହାଙ୍କର କାମ ବ୍ରାଉନ ସୁଗାର ବିକ୍ରିକୁ ଜଗିବା, ଯଦି ଆପଣ ସେ ଅଧିକାରୀମାନଙ୍କୁ ପଚାରିବେ, କୌଣସି ମିଡିଆ ବାଲା ପଚାରନ୍ତି, ସେ ସିଧାସଳଖ ଉତ୍ତର ଦିଅନ୍ତି, ଆମ ପାଖରେ ଏ ବାବଦରେ କୌଣସି ଖବର ନାହିଁ। ଏଠି କହିବା କଥା ହେଲା, ବ୍ରାଉନ ସୁଗାର କୋଉଠି ବିକ୍ରି ହଉଛି, ଗଳିରେ, ଗାଁରେ, ଛକରେ ବୁଲୁଥିବା ବାତରା ଛତରା ପିଲା ପାଖରେ ଅଛି ଖବର ଯେ କୋଉଠି ବ୍ରାଉନ ସୁଗାର ମିଳୁଛି। କିନ୍ତୁ ତା ପାଇଁ ନିୟୋଜିତ ଅଧିକାରୀ, ଯିଏ ଆମ ଟ୍ୟାକ୍ସ ପଇସାରୁ ଦରମା ପାଉଛନ୍ତି ଏଇ କାମ କରିବା ପାଇଁ, ସେ କହୁଛନ୍ତି ମୋ ପାଖରେ ଖବର ନାହିଁ। ଆପଣ ଭାବନ୍ତୁ, ଏଇଟା କେତେ ଦୁର୍ଭାଗ୍ୟଜନକ କଥା, ଯୋଉଟା କି ଏ କଥା ଆଗ ସରକାରରେ ଶୁଣିବାକୁ ମିଳୁଥିଲା। ଆମର ଆଉ ଗୋଟେ କଥା ଆମେ ଶୁଣିବାକୁ ପାଉଥିଲେ, ଆଇନ ତା କାମ କରୁଛି। ମୋର କହିବା କଥା ହେଲା, ଆଇନ ତା କାମ କରୁଛି କଥା କହିଦେଇ ବସିଯିବା ଅପେକ୍ଷା ଆଇନରେ କଣ ହବା ଦରକାର, ଅଧିକାରୀ ମାନେ ସେ କାମ କରିବା ଦରକାର। ଏଭଳିଆ ଉତ୍ତର ଅଧିକାରୀ ମାନଙ୍କ ଠାରୁ ଆମେ ଏ ସରକାରରେ ଶୁଣିବୁନି ଆଶା କରୁଛୁ। ତ ଆଉ ଗୋଟେ ଆଶା ମଧ୍ୟ ରହିବ, ଯେମିତି ବ୍ରାଉନ ସୁଗାର ବନ୍ଦ ହେଇ ମିଳୁଛି, ସେମିତି ମଦ ବନ୍ଦ ହେଇ ନ ମିଳୁ। ଦେନ୍ ଆମର ଆଉ ଗୋଟେ ସଜେସନ ରହିବ, ଯଦି ମଦ ବନ୍ଦ ହଉଛି ହଉ, ଯଦି ମଦ ବନ୍ଦ ନ ହେବ ତାହେଲେ ମଦକୁ ବହୁତ ଉଚ୍ଚା ମୂଲ୍ୟ କରିଦିଆଯାଉ। ଆସ୍କା ପଟି ଗୋଟାକ 1200 ଟଙ୍କା ହଉ, ନମ୍ବର 1 ଗୋଟାକ 5000 ଟଙ୍କା ହଉ, ଯେମିତିକି ସାଧାରଣ ମୂଲିଆ, ମଜୁରିଆ, ରିକ୍ସା ବାଲାଟିଏ ତା ଦିନକର ମଜୁରୀ ମଦରେ ଖର୍ଚ୍ଚ କରିପାରିବ। ତ ନିଶ୍ଚିନ୍ତ ଭାବରେ ଗରିବ ମୂଲିଆ ମଦ ଠାରୁ ଦୂରେଇ ଯିବ ଆଉ ତାଙ୍କ ପଇସା ମଦରେ ନୁହଁ, ତାଙ୍କ ପରିବାରର ଶିକ୍ଷାରେ, ସ୍ୱାସ୍ଥ୍ୟରେ ଖର୍ଚ୍ଚ ହବ। ନିଶ୍ଚିନ୍ତ ଗରିବ ମୂଲିଆ ରିକ୍ସା ବାଲାଟିଏ ଆଗକୁ ଯାଇପାରିବ। ନହେଲେ ମଦକୁ ଟ୍ୟାକ୍ସ ଫ୍ରି କରାଯାଉ ଗୋଆ ଭଳି। କାହିଁକି ନା ମଦ ରେଟ୍ କମିଗଲେ ପର୍ଯ୍ୟଟକ ମାନଙ୍କର ସୁଅ ଛୁଟିବ ଓଡ଼ିଶା, ଯାହାଦ୍ୱାରା କି ଆମ ପର୍ଯ୍ୟଟନ ଶିଳ୍ପ ଆଗକୁ ଯିବ, ଆମ ଓଡ଼ିଶାର ଅର୍ଥନୀତି ମଧ୍ୟ ଆଗକୁ ଯିବ। ଯୋଡ଼ିଏ କଥା, ଆଇଦର ମଦକୁ ଟ୍ୟାକ୍ସ ଫ୍ରି କରିଦିଆଯାଉ, ପର୍ଯ୍ୟଟକ ମାନେ ଆସିବେ, ଆମ ରାଜ୍ୟର ଅର୍ଥନୀତି ବଢିବ ଆଉ ଆମେ ରାଜ୍ୟବାସୀ ଟିକେ ଡେଭଲପ କରିବା। ନହେଲେ ମଦକୁ ମହଙ୍ଗା କରିଦିଆଯାଉ, ଯାହାହେଲେ ଗୋଟେ କରିଦିଆଯାଉ। ନହେଲେ ମଦ ବନ୍ଦ ହେଲେ ବି ଆମେ ଖୁସି। ଆଶା କରୁଛି ସରକାର ନିଶ୍ଚିନ୍ତ ଆମ କଥା ଶୁଣିବେ ବା ଓଡ଼ିଶାବାସୀ ଏ ବାବଦରେ, ମଦ ବନ୍ଦ ବାବଦରେ ମତ ଦେବେ। ରହୁଛୁ,